ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ସୌମ୍ୟଙ୍କ ପ୍ରଶ୍ନ। ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ଜଣେ ବରିଷ୍ଠ ନେତା ତଥା ଦୈନିକ ଖବରକାଗଜର ସମ୍ପାଦକ। ସୌମ୍ୟ ପଟ୍ଟନାୟକ ସିଧାସଳଖ ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଏ ପ୍ରଶ୍ନ ହେଉଛି କେବଳ ଚାଷୀଙ୍କ ପାଇଁ। କୃଷି ବିଭାଗକୁ ନେଇ ପ୍ରଶ୍ନ କରିଛନ୍ତି ସୌମ୍ୟ ବାବୁ। ଏବେ ପ୍ରଶ୍ନ ହେଉଛି ଯେ କେବଳ ସୌମ୍ୟ ରଞ୍ଜନ ପଟ୍ଟନାୟକ ନୁହନ୍ତି, ଓଡ଼ିଶାର 4.5 କୋଟି ଜନତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଏବଂ ଏ ଧାରା ସୃଷ୍ଟି କରିଛନ୍ତି ସୌମ୍ୟରଞ୍ଜନ ବାବୁ ଏବଂ ସିଧାସଳଖ ଭାବେ ତାଙ୍କ ଦୈନିକ ଖବରକାଗଜରେ ଏକଥା ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀରବ କାହିଁକି, ମୁଖ୍ୟମନ୍ତ୍ରୀ କାହିଁକି ଜନତାଙ୍କର ଜବାବ ଦେଉନାହାନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତରଦାୟିତ୍ୱକୁ ସଠିକ୍ ଭାବେ ପାଳନ କରୁନାହାନ୍ତି? ଏ ପ୍ରଶ୍ନ ଉଠେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ପ୍ରଶ୍ନ ହେଉଛି, ଯଦି ଓଡ଼ିଶାର ଜନସାଧାରଣ ତଥା 4.5 କୋଟି ଜନତା ଯଦି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ, ତାହେଲେ ଡାକଘର ବନ୍ଦ ହେଇଯିବ, ନେଟ୍ ଏବଂ ୱେବସାଇଟ୍ ବ୍ଲକ୍ ହେଇଯିବ। ଏତେ ଗୁଡ଼ିଏ ପ୍ରଶ୍ନ ରହିଛି ଓଡ଼ିଶାର ଜନତାଙ୍କର। କିନ୍ତୁ ଓଡ଼ିଶାର ଜନତା କାହିଁକି ଚୁପ୍? କାହିଁକି ତାଙ୍କର ନିଜର ଉତ୍ତରଦାୟିତ୍ୱ ତଥା ଜଣେ ଗଣତନ୍ତ୍ରରେ ଜଣେ ନାଗରିକ ହିସାବରେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ହିସାବ ମାଗୁନାହାନ୍ତି? ଏହାର ଜବାବ ହେଉଛି ଯେ ଏବେ ଓଡ଼ିଶାର ଜନସାଧାରଣ ଜବାବ ବଦଳରେ ନିଜେ ନିଜେ ନୀରବ ପ୍ରତିବାଦ କରୁଛନ୍ତି। ଯେଉଁଭଳି ଭାବେ ଦାନ ମାଝୀ ଏହା ପୂର୍ବରୁ ନୀରବ ପ୍ରତିବାଦ କରିଥିଲେ, ନଗଡ଼ାରେ ଅନେକ ମା ତାଙ୍କ ଶିଶୁଙ୍କୁ ହରେଇ ନୀରବ ପ୍ରତିବାଦ କରିଥିଲେ, ଏବେ ମାଲକାନଗିରିରେ 85ରୁ ଅଧିକ ଶିଶୁ ମୃତ୍ୟୁବରଣ କଲେଣି, ତଥାପି ମାଲକାନଗିରି ଅଞ୍ଚଳର ମା ମାନେ ନୀରବ ପ୍ରତିବାଦ କରୁଛନ୍ତି। ସାହସ ଜୁଟେଇ ପାରୁନାହାନ୍ତି ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବା ପାଇଁ ଏବଂ ଏ ପ୍ରଶ୍ନର ଜବାବ ଦେବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ପ୍ରସ୍ତୁତ ନୁହନ୍ତି। କାହିଁକି କି ଓଡ଼ିଶାରେ ଅନେକ ସମସ୍ୟା ରହିଛି। 17 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯାହା ଆଶା କରୁଥିଲେ ଲୋକ, ତାହା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ଦିଆହେଉଛି। ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସମାବେଶରେ ମୁଖ୍ୟମନ୍ତ୍ରୀ ଗୋଟିଏ ସଭାରେ କହୁଛନ୍ତି ଓଡ଼ିଶା ଏବେ ବି ଗରିବ ଅଛି, ଆଉ ଗୋଟିଏ ସଭାକୁ ଗଲା ପରେ କହୁଛନ୍ତି ଓଡ଼ିଶା ଏବେ ମଡେଲ ହେବାକୁ ଯାଉଛି, ଓଡ଼ିଶାରେ ଟଙ୍କା ଧନ ସମ୍ପତ୍ତିର ଅଭାବ ନାହିଁ। ମୁଁ ଅନ୍ୟପଟେ ଯଦି ଦେଖିବା, ବିପିଏଲ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗୋଟିଏ ପଟେ ବିପିଏଲ୍ର ସଂଖ୍ୟା ବଢ଼େଇ ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ସରକାର ଭୋଟ ହାତେଇବା ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ, ଅନ୍ୟପଟେ ରାଜ୍ୟକୁ ଗରିବ ଦେଖାଉଥିବା ସରକାରଙ୍କୁ ଅନେକ ଲୋକଙ୍କର ଅନେକ ପ୍ରଶ୍ନ ଅଛି। ଏ ପ୍ରଶ୍ନର ଜବାବ ଦେବା ଦରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ସାମିଲ ଅଛନ୍ତି ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସୁଲତା ମ୍ୟାଡ଼ାମ, ବିଜେଡି ନେତ୍ରୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ଅନେକ ଲୋକ ତଥା ଓଡ଼ିଶାର 4.5 କୋଟି ଜନତା ଚୁପ୍ ଅଛନ୍ତି, ତାମାନେ ନୁହେଁ ଯେ ସେମାନେ କୌଣସି ପ୍ରତିବାଦ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅନେକ ପ୍ରଶ୍ନ ଅଛି, କିନ୍ତୁ ଏ ପ୍ରଶ୍ନର ଜବାବ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି। ଯଦି ମାଲକାନଗିରିରେ ଆଜି 85ରୁ ଅଧିକ ଶିଶୁ ମୃତ୍ୟୁବରଣ କରୁଛନ୍ତି, ନଗଡ଼ାରେ ଅନେକ ଶିଶୁ ମୃତ୍ୟୁବରଣ କରିଛନ୍ତି, ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି, ତଥାପି ସେ ପରିବାର ବର୍ଗ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ କୌଣସି ପ୍ରଶ୍ନ ନ କରିଥିଲେ ମଧ୍ୟ ସିଧାସଳଖ ଭାବେ ଏବେ ବି ତାଙ୍କ ମନ ଭିତରେ କୋହ ଜାଗ୍ରତ ଅଛି ଯେ ମୁଖ୍ୟମନ୍ତ୍ରୀ ଏହାର ଜବାବ ଦିଅନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି ଜବାବ ଦେଉନାହାନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ଗୋଟେ ଦୈନିକ ସମ୍ବାଦପତ୍ର କ'ଣ ଲେଖିଲା, ଯେତେବେଳେ ସିଏ ନିଜେ ଗୋଟେ ପଲିଟିକାଲ ପାର୍ଟିକି ବିଲଙ୍ଗସ୍ କରୁଛନ୍ତି, ସେ ତ ସେମିତି ଲେଖିବେ। ତାଙ୍କ
କୌଣସି ଭୁଲ ଲେଖିନାହାନ୍ତି।
ସୁଲତା ମ୍ୟାଡାମ, ସୌମ୍ୟ ରଞ୍ଜନ ପଟ୍ଟନାୟକ ଏକଥା ଲେଖିଛନ୍ତି ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଚାଷ ପାଇଁ ଆତ୍ମହତ୍ୟା କରିଛନ୍ତି, ଏକଥା ବର୍ତ୍ତମାନ ସୁଦ୍ଧା ସରକାର ମାନୁନାହାନ୍ତି।
ଭୁଲ କି ଠିକ ସେଟା ଲୋକ କହିବେ। ଚାଷୀ ଆମେ ମାନିବୁ ଯେଟା ଯଦି ସୌମ୍ୟ ବାବୁ ଲେଖିବେ ଗୋଟେ ବିରୋଧୀ ଦଳର ଲୋକ ହିସାବରେ ଆଉ ଗୋଟେ ପଲିଟିକାଲ ପାର୍ଟିର ଇଏ ହିସାବରେ, ତ ତାଙ୍କୁ ଲେଖିବାକୁ ସୁଯୋଗ ଅଛି। ଯଦି ସତ ଲେଖିଛନ୍ତି ତ ନିଶ୍ଚିତ ଭାବରେ ମାନେ ତାକୁ ଇଏ କରାଯିବ, ସମୀକ୍ଷା କରାଯିବ। ସିଏ ଯେ ଲେଖିବାଟା ସବୁ ସତ୍ୟ, ସେଇଟା ସିଏ ତାଙ୍କର ଭାବୁଛନ୍ତି ନା ଆଉ ସେଇଟା ଆମେ ଭାବୁନୁ ଯେ ସେ ସବୁ ଚାଷୀ ଆତ୍ମହତ୍ୟା କଥା କହିଲ ଯେ ଚାଷୀ ଆତ୍ମହତ୍ୟାର ରିପୋର୍ଟଟା ବି ତ ଆସିବାର ଥିଲା। ଯୋଉ ରିପୋର୍ଟ ଆସିଛି ସେଥିରେ ତ ତମେ ଏବେ ମାନେ କହିବ ଯେ ସେଇଟା ତମେ ସେଇ ଅନୁସାରେ ଜାଣିକି ସେ ରିପୋର୍ଟ କରୁଛ। ଆମେ ତ ସବୁ ଜାଣିକି କରୁଛୁ। ତ ସୌମ୍ୟ ବାବୁ କଣ କରୁଛନ୍ତି? ସେ ବି ଜାଣିକି କରୁଛନ୍ତି ଆମେ କହିବୁ। ଶୁଣନ୍ତୁ, ଗୋଟେ ବିରୋଧୀ ଦଳ ହିସାବରେ ଗୋଟେ ପଲିଟିକାଲ ପାର୍ଟିକି ବିଲଙ୍ଗସ୍ କରୁଛନ୍ତି, ପେପର ଚଲାଉଛନ୍ତି, ଯାହା ଲେଖିଦେଲେ ଯେ ଲୋକ ସେଇଟା ଚାହୁଁଛନ୍ତି ବୋଲିକି ସେ ଭାବୁଛନ୍ତି।
ମ୍ୟାଡାମ, ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା, ଯଦି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାହଉଛି, ତାର ଜବାବ ଦେବା ଦରକାର ରାଜ୍ୟର ମୁଖିଆ।
ସୌମ୍ୟ ବାବୁ କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଶ୍ନ ସୌମ୍ୟ ବାବୁ କରୁଛନ୍ତି କାହିଁକି, କଣ ପାଇଁ? ସୌମ୍ୟ ବାବୁ କଣ ମୁଖ୍ୟମନ୍ତ୍ରୀ?
ସୌମ୍ୟ ବାବୁ ଜଣେ ନାଗରିକ।
ସୌମ୍ୟ ବାବୁ କଣ ନାଗରିକ ହିସାବରେ ଯୋଉଠି ପ୍ରଶ୍ନ କରିବା କଥା ସେଠି ପ୍ରଶ୍ନ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ ଯେ ମୁଖ୍ୟମନ୍ତ୍ରୀ ଜଣେ ଜଣେ ଲୋକର ପ୍ରଶ୍ନର ଉତ୍ତର ଦେବା ପାଇଁ ତ ମୁଖ୍ୟମନ୍ତ୍ରୀ ନାହାନ୍ତି। ଗୋଟେ ଜିନିଷ ହଉଛି, ଆମେ କହିଲ ଯେ ନେଟ୍ ଯଦି ଏତେ ପ୍ରଶ୍ନ, ଏତେ ଚିଠି ଯିବ, ଡାକଘର ବନ୍ଦ ହେଇଯିବ, ନେଟ୍ ମଧ୍ୟ ବ୍ଲକ୍ ହେଇଯିବ। ନିଜେ ତ ଏବେ ତ ଜନସମ୍ପର୍କ ପଦଯାତ୍ରା ଚାଲିଛି, ପଚାରୁନାହାନ୍ତି? ନେତା ବି ଯାଉଛନ୍ତି, ଏମଏଲଏ ମାନେ ଯାଉଛନ୍ତି, ବିଧାୟକ ଯାଉଛନ୍ତି, ସାଂସଦ ଯାଉଛନ୍ତି, ଯୋଉ ପାର୍ଟିର କର୍ମକର୍ତ୍ତା ଯାଉଛନ୍ତି, ଲୋକଙ୍କ ପାଖକୁ ତ ଯାଉଛନ୍ତି, ମାସେ ହେଲାଣି ଯାଉଛନ୍ତି, ତ ସେଠି ବି ତ ପଚାରି ପାରିବେ ନା?
ସୁଲତା ମ୍ୟାଡାମ, ସୌମ୍ୟ ରଞ୍ଜନ ପଟ୍ଟନାୟକ ନିଜସ୍ୱ ପ୍ରଶ୍ନ କରୁନଥିବେ।
ସେଠି ପଚାରୁଛନ୍ତି କି?
ଏ ହେଉଛି ଓଡ଼ିଶାର କୃଷକମାନଙ୍କର ପ୍ରଶ୍ନ।
କୋଉ ଓଡ଼ିଶା ଲୋକ ତାଙ୍କୁ ଦେଇଛନ୍ତି ଦାୟିତ୍ୱ?
2015 ଖରିଫ ଫସଲ ହାନି ବାବଦକୁ ମିଳିବାକୁ ଥିବା ବୀମା ରାଶି ସାରା ଭାରତରେ ସମସ୍ତେ ପାଇଛନ୍ତି, କିନ୍ତୁ ଓଡ଼ିଶାର ଚାଷୀମାନେ ପାଇନାହାନ୍ତି।
ମେମୋରାଣ୍ଡମ ଦେଇଛନ୍ତି ସୌମ୍ୟ ବାବୁ, ଆମେ ଆପଣଙ୍କୁ ମେମୋରାଣ୍ଡମ ଦେଇଛୁ, ଆପଣ ଏଟା ବାହାର କରନ୍ତୁ। କୋଉ ଓଡ଼ିଶା ଲୋକ ତାଙ୍କୁ ଦେଇଛନ୍ତି ଲେଖିକି ଟିକେ ଦେଖେଇଲେ। ତାଙ୍କ ଏଇଟା ହଉଛି ତାଙ୍କ ନିଜସ୍ୱ ଚିନ୍ତାଧାରା, ଏଇଟା ହଉଛି ରାଜନୀତି। ଏଇଟା ନିଜ ନିଶ୍ଚିତ ଭାବରେ ସେ ରାଜନୀତିକ ଦଳକୁ ବିଲଙ୍ଗସ୍ କରୁଛନ୍ତି, ରାଜନୀତି କରିବେ। ତାଙ୍କୁ ଗୋଟେ ଲୋକ କିଏ ମାନେ କୋଉମାନେ ଲେଖିକି ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କୁ ଗୋଟେ ମେମୋରାଣ୍ଡମ ଦେଇଛନ୍ତି, ଆଜ୍ଞା ଆପଣ ମୁଖ୍ୟମନ୍ତ୍ରୀ
ମୁଁ କହିସାରିଛି ୟା ପୂର୍ବରୁ ଯେ ନୀରବ ପ୍ରତିବାଦର ମାନେ ନୁହେଁ ଯେ ଲୋକ ଚୁପ୍ ବସିଛନ୍ତି, ଲୋକଙ୍କ ଭିତରେ କୋହ ନାହିଁ।
ଶୁଣ, ଲୋକ ନୀରବ ପ୍ରତିବାଦ କାହିଁ କରିବେ? ଲୋକଙ୍କ ପାଖରେ କଣ ଭାଷା ନାହିଁ କି କଥା ନାହିଁ? ସବୁ ଅଛି। ସୌମ୍ୟ ବାବୁଙ୍କର କଣ ସେ କଣ ଯାହା କହିଦେବେ ସେଇଟା ଓଡ଼ିଶାର ମତ ବୋଲିକି ଆମେ କହିବା କି? ସେଇଟା ମୁଁ କେବେ ବି ଆଡମିଟ୍ କରିବିନି।
ଓକେ, ଦିଲୀପ ବାବୁ, ଓଡ଼ିଶାର ଜନତାଙ୍କର ଅନେକ ପ୍ରଶ୍ନ ଅଛି। ମୁଁ ଯେଉଁ ପ୍ରଶ୍ନ ପୂର୍ବରୁ କରୁଥିଲି ଯେ ନୀରବ ପ୍ରତିବାଦ କରୁଛନ୍ତି, କୋହ ମନ ଭିତରେ ଅଛି, କିନ୍ତୁ ସାହସ ଜୁଟେଇ ପାରୁନାହାନ୍ତି। ଯେଉଁ ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ ଭାବେ ଠିଆ କରିଛନ୍ତି, ସେ ବ୍ୟକ୍ତିଙ୍କ ପାଖକୁ ଜବାବ ମାଗିବା ପାଇଁ, ପ୍ରଶ୍ନର ଉତ୍ତର ମାଗିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି। ମାଧ୍ୟମ ହେଉଛନ୍ତି ଏଭଳି ଅନେକ ଲେଖକ, ସାମ୍ବାଦିକ ତଥା ବୁଦ୍ଧିଜୀବୀ ଏବଂ ରାଜନେତା। ଏମାନେ ହେଉଛନ୍ତି ମାଧ୍ୟମ, ଯେଉଁମାନଙ୍କ ଜରିଆରେ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣ। ତେବେ ମୁଖ୍ୟମନ୍ତ୍ରୀ ଯେଉଁ କଥା ସୁଲତା ମ୍ୟାଡ଼ାମ କହୁଥିଲେ, ଏତେ ପ୍ରଶ୍ନର ଜବାବ ଦେବା ପାଇଁ ମୁଖ୍ୟମନ୍ତ୍ରୀ ହକଦାର ନୁହନ୍ତି।
ଦେଖନ୍ତୁ, ଗଣତନ୍ତ୍ରରେ ମାନେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କୁହାଯାଏ ଏବଂ ସୌମ୍ୟବାବୁ ଆଜି ଯାହା ଲେଖିଛନ୍ତି, ଏଇଟା ସୌମ୍ୟବାବୁଙ୍କର ବ୍ୟକ୍ତିଗତ କଥା ନୁହେଁ। ସମ୍ବାଦ ଏକ ପୁରାତନ ଖବରକାଗଜ, ଦୈନିକ ଖବରକାଗଜ ଏବଂ ସୌମ୍ୟବାବୁ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ସମ୍ବାଦର ସମ୍ପାଦକ। ତେଣୁ ସେ ଯାହା ଲେଖିଛନ୍ତି ତାହା ଓଡ଼ିଶା ଲୋକଙ୍କର ପ୍ରଶ୍ନ, ଓଡ଼ିଶା ଲୋକଙ୍କର ବେଦନା। ବିଶେଷ କରି ଆଜି ସେ ଯେଉଁ ଉଲ୍ଲେଖ କରିଛନ୍ତି ତାଙ୍କର ସମ୍ବାଦରେ କୃଷି ଉପରେ ଏବଂ କୃଷକର ସମସ୍ୟା ଏବଂ କୃଷିର ସମସ୍ୟା ଓଡ଼ିଶାରେ କ'ଣ ହେଇଛି ଏବଂ କିଭଳି ଭାବରେ କୃଷକର ପରିବାର ଆଜି ହନ୍ତସନ୍ତ ହେଉଛି ଏବଂ କୃଷକ ଆଜି ଆତ୍ମହତ୍ୟା କରୁଛି ଏବଂ କୃଷି କିଭଳି ଭାବରେ ଓଡ଼ିଶାରେ ପଛେଇଛି ଏବଂ ସରକାର ତାର ଉତ୍ତରଦାୟିତ୍ୱ ନିଭେଇ ପାରିନାହିଁ ଏବଂ ଯେଉଁଟାକି ଆଜି ଇଏ ସାଧାରଣ ଲୋକଙ୍କର ପ୍ରଶ୍ନ ଚତୁର୍ଥ ସ୍ତମ୍ଭ ବା ଜଣେ ସାମ୍ବାଦିକ ଭାବରେ, ସମ୍ବାଦପତ୍ର ଭାବରେ ଆଜି ସମ୍ବାଦ ଏବଂ ସୌମ୍ୟବାବୁ ତାହା ପରିପ୍ରକାଶ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେଉଛି ଯେ ବିରୋଧୀ ଦଳ ବା ଭାରତୀୟ ଜନତା ପାର୍ଟିର କଥା ବା ତାର ମୁଁ ଜଣେ ପ୍ରତିନିଧି ଭାବରେ ନୁହେଁ, ଯେ ଓଡ଼ିଶାର ସାଧାରଣ ନାଗରିକ ଭାବରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଇକରି ରହିପାରୁନି ସୌମ୍ୟବାବୁଙ୍କୁ। ଏଠି ଓଡ଼ିଶାର ସରକାର, 17 ବର୍ଷର ସରକାର, ନବୀନ ବାବୁଙ୍କ ସରକାର, ବହୁ ଆଶା ଭରସା ଦେଇକରି ସରକାରକୁ ନିର୍ବାଚିତ କରିଛନ୍ତି ଓଡ଼ିଶାବାସୀ।
ଖାଲି ଯେ ସରକାର କରିଛନ୍ତି ତାହା ନୁହେଁ, ଏ ନବୀନ ସରକାର ବା ବିଜେଡ଼ି ସରକାର 117 ବିଧାୟକ, ଏବେ ଚତୁର୍ଥ ପାଳିରେ 117 ବିଧାୟକ ଏବଂ 31ଟା ସାଂସଦ ଭିତରୁ ମଧ୍ୟ 28 ସାଂସଦ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଥା ହେଉ, ଏନ୍ଏସି ଚେୟାରମ୍ୟାନ୍ କଥା ହେଉ ବା ମ୍ୟୁନିସିପାଲିଟି କଥା ହେଉ ବା ଜିଲ୍ଲା ପରିଷଦ କଥା ହେଉ, ସରପଞ୍ଚ, ସମିତି ସଭ୍ୟ, ଏ ସବୁ ବହୁ ସଂଖ୍ୟାରେ ମଧ୍ୟ ବିଜୁ ଜନତା ଦଳ ସରକାର ସାଙ୍ଗରେ ରହିଛି। ତ ଇଏ ଯେତିକି ସମୟ ପାଇଲେଣି 17 ବର୍ଷ ଭିତରେ, ଇଏ ସଫିସିଏଣ୍ଟ ଗୋଟେ ରାଜ୍ୟକୁ ଗୋଟା ପ୍ରଗତିର ଉର୍ଦ୍ଧ୍ୱରେ ପହଞ୍ଚାଇବା ପାଇଁ। କିନ୍ତୁ ଇଏ ସରକାର ତାର ଉତ୍ତରଦାୟିତ୍ୱ ଭୁଲିଛି ଏବଂ ସରକାର ତାର କର୍ତ୍ତବ୍ୟ ଭୁଲିଛି। କେବଳ କିମତି କ୍ଷମତାରେ ରହିବ ଏବଂ ଭୋଟ ରାଜନୀତି କରିବ, ଏଇ କଥାରେ ଆଜି ବିଜୁ ଜନତା ଦଳ ହିଁ ସୀମିତ ରହିଛି। ଲୋକଙ୍କର ଉପକାର ହେବ। ଆଜି ମୁଁ ଚାଷ କୃଷି କଥା କହୁଛି, ଯେଉଁ ଆମେ କୃଷକର ଆତ୍ମକାହାଣୀ ଏବଂ କୃଷି, ଓଡ଼ିଶାର ଲୋକେ କୃଷି ଉପରେ ନିର୍ଭରଶୀଳ, ଏ କଥା ମଧ୍ୟ ସୌମ୍ୟବାବୁ ଆଜି ଉଲ୍ଲେଖ କରିଛନ୍ତି। ଏ କଥା ମଧ୍ୟ ଆମେ ପିଲାଦିନେ ରଚନା ଲେଖୁଥିଲୁ ଏବଂ ସେଥିରେ ମଧ୍ୟ ପୁରସ୍କାର ମିଳୁଥିଲା। କିନ୍ତୁ ଆଜି ଏଭଳି ଅବସ୍ଥା ହେଇଛି ଏ 17 ବର୍ଷ ସରକାରରେ, ବିଜେଡ଼ି ସରକାରରେ, ଯେ ଆଜି ଆଉ କୃଷି ଓଡ଼ିଶାର ନିର୍ଭରଶୀଳ, ଓଡ଼ିଶା ଲୋକଙ୍କର ନିର୍ଭରଶୀଳ, 70 ଭାଗ ଲୋକଙ୍କର ନିର୍ଭରଶୀଳ ହେଇକି ନାହିଁ। କୃଷି ପଛେଇଛି, ଜଳସେଚନ କଥା ଚିନ୍ତା କରିନାହିଁ ଏବଂ ଯେତିକି ଜଳସେଚିତ କରିବା କଥା ପ୍ରତି ନିର୍ବାଚନରେ ପ୍ରତିଶ୍ରୁତି ସରକାର ଦେଇ ଆସିଛି, ତାହା ମଧ୍ୟ ଆଉ ଆଗକୁ ଗଲା ନାହିଁ। କୃଷି ଜଳସେଚିତ ହେଇ ବିଲକୁ ଆଉ ପାଣି ବି ନାହିଁ, ଆଜି ପିଇବାକୁ ପାଣି ନାହିଁ, ବିଲକୁ ପାଣି ନାହିଁ। ଏବଂ ଏ 17 ବର୍ଷ ସରକାର ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଳସମ୍ପଦ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟର ଶାସନ ଭାର ଦାୟିତ୍ୱ ନେଇଛନ୍ତି, ଲୋକେ ଦେଇଛନ୍ତି। ମୋତେ କୁହନ୍ତୁ ଯେ ଆଜି ପର୍ଯ୍ୟନ୍ତ ଜଳସେଚନ ପାଇଁ କେତୋଟି ପ୍ରକଳ୍ପ କରିଛନ୍ତି ଏବଂ କେତୋଟି ପ୍ରକଳ୍ପ ଯାହା ହେଇଥିଲା ତାଙ୍କ ଆଗରୁ ତାହା ବନ୍ଦ ହେଇଯାଇଛି ମଧ୍ୟ, ତାକୁ
ଦିଲୀପ ବାବୁ, କିଭଳି ଭୁଆଁ ବୋଲାଯାଏ, କିଭଳି ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ ତାହା ସ୍ପଷ୍ଟ ହେଇଛି ଯେ ଘଟଣା ଘଟିଲେ କିଭଳି ଭାବେ ଘଟଣାକୁ ଚାପି ଦିଆଯିବ, ସେ ଉଦ୍ୟମ ମଧ୍ୟ କରାହେଇଛି।
ଦେଖନ୍ତୁ,
ଯେତେବେଳେ ପାଖାପାଖି 200 ଜଣ ଚାଷୀ ଆତ୍ମହତ୍ୟା କଲେ, ଗୋଟେ ତରବରିଆ ଭାବେ ସୋହେଲାରେ କାର୍ଯ୍ୟକ୍ରମ କରାଗଲା ଏବଂ ସେଠି ପ୍ରତିଶ୍ରୁତି ଦିଆଗଲା ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ଅଧିକ ଦିଆଯିବ, ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ।
ସେଇ କଥା ମୁଁ କହୁଛି, ଅତ୍ୟନ୍ତ ଅତ୍ୟନ୍ତ ସ୍ପର୍ଶକାତର କଥା ଏବଂ ଦୁର୍ଭାଗ୍ୟଜନକ କଥା, 150ରୁ ଉର୍ଦ୍ଧ୍ୱ 2 ବର୍ଷରେ ଚାଷୀ ଆତ୍ମହତ୍ୟା କଲେ ଚାଷର କ୍ଷତି ଏବଂ ଋଣ ଭାର ଯୋଗୁଁ। ଇଏ କଥା ସରକାର ମାନିଲେ ନାହିଁ। ଆଜି ସରକାର କେଉଁଠି ସାଧାରଣ ଲୋକଟେ କ'ଣ ହେଲେ ଯେମିତି ସହାୟତାର ହାତ ବଢ଼େଇ ଦେଉଛି ବା କୌଣସି ଯେତେବେଳେ ବିରୋଧୀ ଦଳ ପାର୍ଟି କରୁଛି ବା କୌଣସି ସୃଷ୍ଟି ହେବ, ତାକୁ ମଧ୍ୟ ନେଇକି ସହାୟତା ଏବଂ ଦୌଡ଼ି ଯାଉଛନ୍ତି ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁର୍ଭାଗ୍ୟଜନକ, 150ରୁ ଉର୍ଦ୍ଧ୍ୱ ଚାଷୀ 2 ବର୍ଷ ହେଲା ମୃତ୍ୟୁବରଣ କଲେଣି, ଆତ୍ମହତ୍ୟା କଲେଣି, ତାକୁ ସରକାର ମାନିଲା ନାହିଁ କିମ୍ବା ସେ ପରିବାର କିଭଳି ଭାବରେ କେଉଁ ଅବସ୍ଥାରେ ଅଛି ତାକୁ ମଧ୍ୟ ଅନୁଭବ କଲା ନାହିଁ ଏ ସରକାର ଏବଂ ତାଙ୍କ ପାଖକୁ ବି ଗଲାନି। ସେ ଚାଷୀର ପରିବାର ଉଜୁଡ଼ି ଯାଇଛି, କିନ୍ତୁ ଏ ସରକାର ମାନିଲା ନାହିଁ କି ସରକାର ତାକୁ ସହାୟତାର ହାତ ବଢ଼ାଇଲା ନାହିଁ। ଆଜି ବିହନ ସାର କଥା ହଉ, ଆଜି କ୍ରପ୍ କଟିଂ ଯେଉଁ ତାର ରିପୋର୍ଟ 15 ମସିହାର, 2015 ମସିହାର ଖରିଫର ଯେଉଁ ଚାଷ କ୍ଷତି ହେଇଥିଲା, କ୍ରପ୍ କଟିଂ ଯେଉଁ ତାର ରିପୋର୍ଟ ପ୍ରଦାନ କରିବା କଥା, ତାର ଆକଳନ ରିପୋର୍ଟ କରିକି ତାକୁ କେନ୍ଦ୍ର ସରକାରଙ୍କୁ ଦେବା କଥା। କେନ୍ଦ୍ର ସରକାର ପ୍ରସ୍ତୁତ ଅଛି ସହଯୋଗ କରିବା ପାଇଁ ଏବଂ ଆଜି ଫସଲ ବୀମା ପାଇବା କଥା ସବୁ ରାଜ୍ୟ ପାଇସାରିଲେଣି, ଓଡ଼ିଶା କାହିଁ ପାଇନି? ଇଏ ସରକାରର ଅପାରଗତା, ଏ ସରକାର କ୍ରପ୍ କଟିଂ ରିପୋର୍ଟ ଦେଇପାରିନଥିବାରୁ ଆଜି କୃଷକ ର ଅଣ୍ଟା ଭାଙ୍ଗିଛି, ତାର ମେରୁଦଣ୍ଡ ଭାଙ୍ଗିଛି। ଯେ 2015ରେ କ୍ଷତିଗ୍ରସ୍ତ ହେଇଥିଲା, ସିଏ ତାର ଅଣ୍ଟାକୁ ସଳଖ କରିପାରିନି, ତାର କ୍ଷତିପୂରଣ ପାଇପାରିନି। କିଭଳି ଭାବରେ ସେ ପୁଣି 2016ରେ, 17ରେ ଆଗାମୀ ଦିନରେ ସେ ଚାଷ କରିବ, ଇଏ କଥା ସରକାରଙ୍କର ଦାୟିତ୍ୱ ରହିଛି। ଇଏ ସରକାର ତାର ଦାୟିତ୍ୱ ଲିଭେଇବାରେ ଏବଂ ତାର ଦାୟୀ ମାନେ କୃଷିକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେବା କଥା, କୃଷକ ପରିବାରକୁ ଯେଉଁଭଳି ପ୍ରାଧାନ୍ୟ ଦେବା କଥା ଦେଇନାହିଁ ଏବଂ ସବୁବେଳେ ଅବହେଳା କରି ଆସିଛି। ଇଏ ନିଶ୍ଚିତ ଭାବରେ
ନିଶ୍ଚିତ ଭାବେ ସରକାରୀ ଅବହେଳାର କିଭଳି ଭାବେ ଶିକାର ହୋଇଛନ୍ତି ଓଡ଼ିଶାର ତମାମ କୃଷକ, ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯିବା ପାଇଁ ଚାହିଁବି ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ। ସୁଲତା ମ୍ୟାଡ଼ାମ, ବାରମ୍ବାର ଆପଣ ଗୋଟିଏ କଥା ଅଭିଯୋଗ କରନ୍ତି ଯେ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି, ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଅଛନ୍ତି, କିନ୍ତୁ କାମ କରୁନାହାନ୍ତି ବ୍ୟୁରୋକ୍ରାଟ୍ସ ମାନେ, ଯେଉଁଥିପାଇଁ ନବୀନ ପଟ୍ଟନାୟକ ବଦନାମ ହେଉଛନ୍ତି। ଏକଥା କହି ନିଜ ଉପରୁ ଦୋଷ ଘୋଡ଼ାଇବା ପାଇଁ ଅନେକ ଥର ଆପଣମାନେ ଚେଷ୍ଟା କରିଛନ୍ତି। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ସରକାରୀ ଅବହେଳା ଯଦି କୃଷକମାନଙ୍କ ପ୍ରତି କରାଯାଉଛି ଏବଂ ଯେଉଁ ପ୍ରତିଶ୍ରୁତି କୃଷକମାନଙ୍କୁ ନେଇ ଆପଣମାନେ କରୁଛନ୍ତି, ସେ ପ୍ରତିଶ୍ରୁତି ସଠିକ୍ ଭାବେ ଆପଣମାନେ ପାଳନ କରୁନାହାନ୍ତି, ଏଇଥିପାଇଁ ଯେ କ୍ରପ୍ କଟିଂ ରିପୋର୍ଟ କେନ୍ଦ୍ରକୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଇପାରିନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଚାଷୀଙ୍କ ପାଇଁ ରାଜ୍ୟ ସରକାର କେତେ ଚିନ୍ତିତ।
ଦେଖ, ଚାଷୀଙ୍କ ପାଇଁ ତ ରାଜ୍ୟ ସରକାର ନିଶ୍ଚିତ ଭାବରେ ଚିନ୍ତିତ ବୋଲିକି ସାଙ୍ଗେ ସାଙ୍ଗେ ପଇସା ବି ଡିକ୍ଲେୟାର କରିଥିଲେ, କେନ୍ଦ୍ର ସରକାର ତ ଦେଇନଥିଲେ। ତାପରେ ଆମେ ଗୋଟେ ଜିନିଷ କହିବା, ଦିଲ୍ଲୀପ ଭାଇ ଯୋଉଟା କହୁଥିଲେ ଯେ 17 ବର୍ଷର ସରକାର ତା ଭିତରେ ଲୋକମାନଙ୍କୁ ଠକୁଛନ୍ତି। ଯଦି 17 ବର୍ଷ ସରକାର ଭିତରେ କଥା କହିବେ, ମୁଁ ନିଶ୍ଚିତ ଭାବରେ ପୁନର୍ବାର କହିବି ଯେ 17 ବର୍ଷ ସାଙ୍ଗରେ ସେ ଆମ ସାଙ୍ଗେ 10 ବର୍ଷ ଥିଲେ। ସେ 10 ବର୍ଷଟାକୁ କାହିଁ ସେ ଭୁଲି ଯାଉଛନ୍ତି? ତାଙ୍କୁ ତ ଆମେ କିଛି କରିବାକୁ ମନା କରିନଥିଲୁ। ସେକେଣ୍ଡ ଜିନିଷ ହେଉଛି, ଯଦି 17 ବର୍ଷର ଗୋଟେ ଲୋକଙ୍କୁ ଗୋଟେ ଥର ଜଣେ ସରକାର ଠକିଦବ, ବାରମ୍ବାର କାହିଁକି ଠକିବ? ଲୋକଙ୍କ ପାଖକୁ ତ ଯାଉଛନ୍ତି, ଲୋକଙ୍କ ମନ ଭିତରେ ପ୍ରଶ୍ନ ଅଛି, ଲୋକ ତ ସେଇଟା ଭୋଟରେ ସୁଝେଇବେ। ଯଦି ଆମକୁ ଭୋଟ ଦଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ବିଜୁ ଜନତା ଦଳ ସେପାରେଟଲି କାମ କରିଛି। ଯେତେବେଳେ କେବିକେ ଯୋଜନା ବନ୍ଦ କରାହେଲା, ଯେତେବେଳେ ଡିଫରେଣ୍ଟ ପଇସା କେନ୍ଦ୍ର ସରକାର ବନ୍ଦ କଲେ, ସେତେବେଳେ ମାନେ ଓଡ଼ିଶା ସରକାର ନିଜେ ନିଜସ୍ୱ ପାଣ୍ଠିରୁ ଯୋଜନା କରିଛନ୍ତି, ସେଇଟା ମଧ୍ୟ ଲୋକ ବୁଝୁଛନ୍ତି। ଯଦି ଆମେ କହିବା ଆହାର, ଯଦି ଆମେ କହିବା 5 ଟଙ୍କିଆ ଆହାର ଦେଇକି କାହିଁକି ଏମିତି କଲେ, ଚାଷୀ କେମିତି କଲେ, ଆମେ ଯଦି ସୌମ୍ୟବାବୁଙ୍କ ରଚନା ପଢିବା, ସେ ରଚନା
ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଏବେ ଆପଣ ମାନନ୍ତୁ।
ମତେ କହିବାକୁ ଦିଅ ନା। ମତେ ଯୋଉଟା କହିଲେ ଯେ ଆମେ ଛୁଆ ବେଳେ ରଚନା ଲେଖୁଥିଲୁ, ଛୁଆ ବେଳେ କେତେଟା ଇଣ୍ଡଷ୍ଟ୍ରିଆଲ ସେକ୍ଟର ଥିଲା, ଛୁଆ ବେଳେ ଆମେ କୋଉ ଜାଗାରେ ଥିଲୁ, ଆଜି ଆମେ କୋଉ ଜାଗାରେ ଅଛୁ। ଆଜି ଆମର ସାଇନ୍ସ ଆଉ ଟେକ୍ନୋଲୋଜି ଡେଭଲପ କରିଛି, ଆମେ ସେଇ ଚାଷ ଉପରେ ନିର୍ଭର କରୁଛୁ କି? ଆମେ କହିବା ଚାଷରେ ମଧ୍ୟ ଟେକ୍ନୋଲୋଜି ଡେଭଲପ ହେଇଛି, ଯୋଉଥିପାଇଁ କି ଚାଷ ଜମିରେ ମଧ୍ୟ ଆମେ କ୍ରପ୍ କଟିଂ ଠୁ ଆରମ୍ଭ କରି ବହୁତ ଜିନିଷ ଆମେ ମେସିନାରିଜରେ କରୁଛୁ। ଆମେ ଯଦି ଦେଖିବା, ଆମ ଜେଜେବାପା ଅମଳରେ ଲୋକ ଚାଷ କରୁଥିଲେ, ଆଜି ଆମ ଘରେ କେତେ ଲୋକ ଚାଷ କରୁଛନ୍ତି? ତା ମାନେ କଣ ଆମେ ଚାଷ ଜମି ଭାଙ୍ଗି
ନାଇଁ, ଚାଷୀ ଆତ୍ମହତ୍ୟା କରିଛନ୍ତି ନା ନାହିଁ?
ଶୁଣ, ଚାଷୀ ଯଦି ଆମେ କହିବା ଯେ ସବୁ ଚାଷୀ ଆତ୍ମହତ୍ୟା କରିଛନ୍ତି, ତାହେଲେ ମୁଁ କେବେ ବି କହିବି ନୁହେଁ ଏଟା। ଚାଷୀ ଆତ୍ମହତ୍ୟା ସବୁ ଜାଗାରେ ଅଛି।
ଆପଣଙ୍କ ହିସାବରେ ଚାଷୀ ମୃତ୍ୟୁବରଣ କରିଛନ୍ତି? ଚାଷୀ ମୃତ୍ୟୁବରଣ କରିଛନ୍ତି ନା ନାହିଁ?
ଆତ୍ମହତ୍ୟା କରିଛନ୍ତି ଚାଷୀ ତାଙ୍କର ଚାଷ ରିଜନ କରିଛନ୍ତି, ସେଇଟା କୁହାହେଇନି। ଚାଷୀ ଆତ୍ମହତ୍ୟା ତ କରିଛନ୍ତି, କିନ୍ତୁ ଚାଷୀ ଆତ୍ମହତ୍ୟାର ରିଜନଟା କେବଳ ଯେ ଚାଷ, ସେଇଟା ନାହିଁ। ନିଶ୍ଚିତ ଭାବରେ ପାରିବାରିକ କନ୍ଦଳ ଅଛି, ଯୋଉଠି ଯୋଉଠି କିଛି ନା କିଛି ଅଲଗା ଅଲଗା ଜିନିଷ ମଧ୍ୟ ଅଛି। ତା ମାନେ ଯେ ମୁଁ କହୁନି ଯେ ଚାଷୀ ଆତ୍ମହତ୍ୟା କରିନାହାନ୍ତି କି ତାଙ୍କୁ ମାରିଦେଲେ କି ମୃତ୍ୟୁ ଜେନେରାଲ ଇଏ କଲେ, ସେଇଟା ନୁହଁ। କିନ୍ତୁ ଆମେ ଯଦି ଯେତେବେଳେ ପ୍ରଶ୍ନ ଯେତେବେଳେ କହୁଛେ ଯେ ସୌମ୍ୟ ବାବୁ ଏତେ ଲେଖୁଛନ୍ତି, ସୌମ୍ୟ ବାବୁ ଲେଖନ୍ତୁ, ସୌମ୍ୟ ବାବୁଙ୍କ ପରିବାର ଲୋକ କେତେ ଚାଷ କରୁଛନ୍ତି? ତାଙ୍କର ଜମିବାଡ଼ି ନାହିଁ କି? ସେ କଣ ଚାଷ କରୁଛନ୍ତି? ଲୁହାପଥର ଚାଷ କରୁଛନ୍ତି। ସେଗୁଡ଼ା ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଚାଷ ଜମି ବହୁତ ଲୋକଙ୍କ ପାଖରେ ଅଛି।
ଲେଖିବା ବିରୋଧ?
ନାଇଁ,
ଆପଣଙ୍କୁ ପ୍ରଶ୍ନ ପଚାରିବା ଇଏ ହଉଛି ବିରୋଧ?
କହିନୁ ବିରୋଧ ବୋଲିକି। ଆମେ କହିନୁ। ସିଏ କଣ କରିଛନ୍ତି? ସିଏ ବି ତ ଯଦି ଏତେ ମାନେ ଗୋଟେ ଜିନିଷ କହୁଛନ୍ତି ଯେ ଗଣମାଧ୍ୟମ ଯେ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭର ମଧ୍ୟ ମିସୟୁଟିଲାଇଜେସନ ହଉଛି। ଚତୁର୍ଥ ସ୍ତମ୍ଭ ପ୍ରଶ୍ନ ପଚାରିବ କାହିଁକି?
ଚତୁର୍ଥ ସ୍ତମ୍ଭ ପ୍ରଶ୍ନ ପଚାରୁଛି। ତାହେଲେ ଭୁଲ ପ୍ରଶ୍ନ ପଚାରୁଛି।
ଭୁଲ ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ପ୍ରଶ୍ନ ପଚରା ହଉଛି। ଭୁଲ ମୁଁ ଯଦି
କାହିଁକି ଚାଷୀ ଆତ୍ମହତ୍ୟା କଲେ? କାହିଁକି ଚାଷୀମାନଙ୍କ ପ୍ରତି ଅଣଦେଖା କରାହଉଛି? ଏ ପ୍ରଶ୍ନ ଯଦି ଗଣମାଧ୍ୟମ ପଚାରୁଛି, ତାହେଲେ ଭୁଲ ପଚାରୁଛି।
ନିଜେ କହୁଛନ୍ତି ଯେ ଚାଷ ଆମେ ସେତେବେଳେ କୃଷକ ଉପରେ, ଚାଷ ଉପରେ 70% ଜମି ଆମେ ଚାଷ କରୁଥିଲୁ। ତାଙ୍କ ପରିବାରର କେତେ ଲୋକ ଚାଷ କରୁଥିଲେ 70% ଜମି? ମୁଁ ତ କହିବି ସେତେବେଳେ କରୁଥିଲେ, ସିଏ ଏବେ କେତେ ଜମି କରୁଛନ୍ତି? କାହିଁ କରୁନାହାନ୍ତି? ଗୋଟେ ଜିନିଷ ହଉଛି ଯେତେବେଳେ
ସୁଲତା ମ୍ୟାଡାମ, ଆପଣ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ଆପଣମାନେ ପୂରଣ କରିନାହାନ୍ତି। ଇଏ ହେଉଛି ସେଇ ପ୍ରଶ୍ନ ଯେ ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଥିଲେ, ଆପଣଙ୍କ ଦଳର କୌଣସି ନେତା ଆହା ପଦେ କହିନାହାନ୍ତି?
ଆମେ ପ୍ରତିଶ୍ରୁତି କହିଛନ୍ତି, ଶୁଣ,
କୌଣସି ଚାଷୀଙ୍କ ପରିବାର ପାଖକୁ ଯାଇନାହାନ୍ତି?
ପ୍ରତିଶ୍ରୁତି ପୂରଣ କରିଛୁ। ପୂରଣ କରିବା ପାଇଁ ମାନେ ଆମେ ଏପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରୁଛୁ। ଓଡ଼ିଶାର ସାଧାରଣ ଜନସାଧାରଣ ଯଦି ପାଖରେ ଯଦି କିଏ ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ଏଇଟା ବିଜୁ ଜନତା ଦଳ।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ।
ଯେତେବେଳେ ଶୁଣ, ଯେତେବେଳେ ଗୋଟେ ଜିନିଷ ହଉଛି, ଯେତେବେଳେ ରାଜନୀତିରେ ଯିଏ ପାୱାରରେ ରହେ, ଯାହା ଭଲ ହୁଏ ମଧ୍ୟ ତା ମୁଣ୍ଡରେ ହୁଏ, ଯାହା ଖରାପ ହୁଏ। ଆମେ କୋଉ ଜାଗାରେ କହିନୁ ଯେ ସବୁ ବ୍ୟୁରୋକ୍ରାଟ୍ସ ଖରାପ। କୋଉ ଜାଗାରେ ଆମେ କହିଛୁ କେବଳ ବ୍ୟୁରୋକ୍ରାଟ୍ସ ବସିକି ଇମ୍ପ୍ଲିମେଣ୍ଟେସନ କରୁନାହାନ୍ତି, ଛୋଟ ଛୋଟ ଲୋକ ଯୋଉମାନେ ସେଠି ଇମ୍ପ୍ଲିମେଣ୍ଟିଂ ଅଥରିଟି।
ଦିଲ୍ଲୀପ ବାବୁ, ଘଟଣାକ୍ରମେ ରାଜନୈତିକ ଶବ୍ଦ କେମିତି ପରିବର୍ତ୍ତନ ହୁଏ, ମୁଁ ଏ କଥା ଆପଣଙ୍କୁ ସ୍ପଷ୍ଟ କରୁଛି। ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି, କୌଣସି ଘଟଣା ଘଟିଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ଚାଷୀ ମୃତ୍ୟୁବରଣ କଲେ, ସେତିକିବେଳେ ସହାୟତାର ରାଶି କଥା ଛାଡ଼ନ୍ତୁ, ଆହେ ପଦ ମଧ୍ୟ କୁହାଗଲା ନାହିଁ କୌଣସି ଚାଷୀ ପରିବାରକୁ।
ଏଠି ଯେଉଁ କଥା ଉଠୁଛି ଯେ ଏଠି ସୌମ୍ୟବାବୁଙ୍କର ବ୍ୟକ୍ତିଗତ କଥା ନୁହେଁ। ଆମେ ଏଠି ସୌମ୍ୟବାବୁ ଲେଖିଛନ୍ତି, କିନ୍ତୁ ଏଠି ପ୍ରଶ୍ନ ହେଉଛି ସରକାର ଏବଂ ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ସରକାର କେତେ ଉତ୍ତରଦାୟିତ୍ୱ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏବଂ ଯେଉଁ ଉଦ୍ଦେଶ୍ୟରେ ସରକାର ଗଠନ ହେଇଛି ଯେ ଲୋକଙ୍କୁ ନ୍ୟାୟ ଦେବା ଏବଂ ଲୋକଙ୍କୁ ସମସ୍ତ ସୁବିଧା ସେବା ଯୋଗାଇ ଦେବା, ସେ କଥାରେ ସରକାର କେତେ ଯଥାର୍ଥ ହେଇଛି ଏବଂ ସରକାର କେତେ ତାକୁ ପୂରଣ କରିବାରେ ସମର୍ଥ ହେଇଛି, ତାର ପ୍ରଶ୍ନ ଏଠି ଉଠୁଛି। ଏବଂ ଦ୍ୱିତୀୟ କଥା ହେଉଛି ଏଠି ମ୍ୟାଡ଼ାମ, ଏଠି ସୁଲତା ମ୍ୟାଡ଼ାମ ମଧ୍ୟ କଥା ରଖିଲେ ଯେ ଆମେ ମଧ୍ୟ ସମବେଦନା ଦେବା ପାଇଁ ଯାଇଛୁ। ଯେ କଥା ହେଉଛି, ସରକାର ଏଠି ହୁଅନ୍ତୁ ବା ଏଠି ବିଜୁ ଜନତା ଦଳର ନେତୃତ୍ୱ ହୁଅନ୍ତୁ, ସତ୍ୟ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତଥ୍ୟକୁ ଲୁଚେଇବା ଏବଂ ମିଥ୍ୟା ତଥ୍ୟ ପ୍ରକାଶ କରିବା ଲୋକଙ୍କ ଆଗରେ, ଏବଂ ଚାଷୀ ଆତ୍ମହତ୍ୟା କଲା ଏବଂ ଚାଷୀ ଋଣଜନିତ ଆତ୍ମହତ୍ୟା କଲା, ଚାଷୀ ଚାଷର କ୍ଷତି ପାଇଁ ଆତ୍ମହତ୍ୟା କଲା, ଏଇ ଯେଉଁ ସତ୍ୟତାଟାକୁ ସରକାର କିମ୍ବା ବିଜୁ ଜନତା ଦଳର ନେତୃତ୍ୱ ଏ କେହି ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଏବଂ ଏପଟରେ କହୁଛନ୍ତି ଯେ ଆମେ ଯାଇଥିଲୁ ସମବେଦନା ଜଣାଇବା ପାଇଁ ଏବଂ ସବୁ ଚାଷୀ ମୋର ଆତ୍ମହତ୍ୟା କରିନାହାନ୍ତି ଚାଷଜନିତ, ତାହେଲେ କେତେ ଜଣ କରିଛନ୍ତି ସେ କଥା ମଧ୍ୟ ତାକୁ ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ସରକାର ରଖିବାର ଦାୟିତ୍ୱ ବି ରହିଛି। ଏବଂ ସୌମ୍ୟବାବୁଙ୍କ ଯେଉଁ ପ୍ରଶ୍ନ, ସୌମ୍ୟବାବୁ ଯେଉଁ ପ୍ରଶ୍ନ କରିଛନ୍ତି, ଏ ଜନସାଧାରଣଙ୍କ ପ୍ରଶ୍ନ, ଏ ପ୍ରଶ୍ନ ସୌମ୍ୟବାବୁଙ୍କର ଭୁଲ ହେଇପାରେ, କିନ୍ତୁ ଠିକଟା କ'ଣ ତାକୁ ମଧ୍ୟ ସରକାର ଏଠି ମଧ୍ୟ ରଖିବା ଦରକାର ଯେ ନାଇଁ, ଏଇଟା ଭୁଲ, ଏଇଟା ଠିକ। ତାକୁ ତ ମନା କରିନାହିଁ କେହି। ତ ସରକାର ମଧ୍ୟ ସରକାରଙ୍କର ପ୍ରତିନିଧି ବା ସରକାରଙ୍କର ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ଯିଏ ସରକାରଙ୍କର ଚିଫ ସେକ୍ରେଟାରୀ ଅଛନ୍ତି, ସରକାରଙ୍କର ଆଉ ମନ୍ତ୍ରୀ ଅଛନ୍ତି, ତେଣୁ ସରକାର
ସୁଲତା ମ୍ୟାଡ଼ାମ କହୁଛନ୍ତି, ରାଜନୀତିକ ଦୃଷ୍ଟିକୋଣରୁ ପ୍ରଶ୍ନ ପଚରା ହଉଛି।
ରାଜନୀତିକ କଥା
ରାଜନୀତିକ ଦୃଷ୍ଟିକୋଣରୁ ଯଦି ପ୍ରଶ୍ନ ପଚାରିବା ଭୁଲ?
ରାଜନୀତିକ ଦୃଷ୍ଟିକୋଣରୁ ପ୍ରଶ୍ନ ପଚାରିବାରେ କୌଣସି ଭୁଲ ନାହିଁ। ଅଧିକାର ଏଇଟା ଓଡ଼ିଶାବାସୀଙ୍କର ଅଧିକାର, ପ୍ରତ୍ୟେକ ନାଗରିକଙ୍କର ଅଧିକାର ଏବଂ ବିରୋଧୀ ଦଳର ଅଧିକାର, ସମସ୍ତଙ୍କର ଅଧିକାର ହେଇଛି ସରକାରଙ୍କୁ ସରକାର କଣ କରିଛନ୍ତି ଲୋକଙ୍କ ପାଇଁ?
ଅଧିକାର ମ୍ୟାଡାମ କାହାକୁ ଦିଆଯାଏ ନାହିଁ।
ସେ କଥା ପଚାରିବାର ଅଧିକାର ଅଛି।
ଓଡ଼ିଶାର ଜନତା ଜଣେ ସାଧାରଣ ଜନତା ବି ପ୍ରଶ୍ନ କରିପାରିବ।
ଯୋଉ ଅଧିକାର ଭୋଟ ଦେବାର ଅଛି।
ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ମୁଖ୍ୟମନ୍ତ୍ରୀ।
ଶୁଣନ୍ତୁ ଆଜ୍ଞା, ଯୋଉ ଅଧିକାର ଭୋଟ ଦେବାର ଅଛି ନାଗରିକର, ସେଇ ଅଧିକାର ଅଛି ସରକାରକୁ ପ୍ରଶ୍ନ ପଚାରିବାର। ଆଉ ଯୋଉ ଅଧିକାର ବଳରେ ସରକାର ସରକାର ଗଠନ କରିଛନ୍ତି, ଗୋଟେ ଦଳ ସରକାର ଗଠନ କରିଛନ୍ତି, ସେଇ ଅଧିକାର ବଳରେ ଏବଂ ସେଇ ଯୋଉ ଲୋକଙ୍କ ବଳରେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, ଉତ୍ତରଦାୟିତ୍ୱ, ରାଜ୍ୟବାସୀ ହୁଅନ୍ତୁ ବା ଦେଶବାସୀଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଏଇଟା ମାନିବାକୁ ପଡ଼ିବ।
ନାଇଁ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ମାଲକାନଗିରିରେ ଯୋଉ ଶିଶୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମା ମାନେ ନିଶ୍ଚିନ୍ତ ଭାବେ ପ୍ରଶ୍ନ ପଚାରୁଥିବେ ମନେ ମନେ ଯେ କାହିଁକି ମୋ ଶିଶୁଟି ମୃତ୍ୟୁବରଣ କଲା?
ଲୁଚେଇଲେ ହବ ନାହିଁ, ସତ୍ୟ ଲୁଚିବ ନାହିଁ।
ଏ ପ୍ରଶ୍ନର ଜବାବ ଯଦିଓ କୌଣସି ଲିଖିତ ଭାବେ ଦେଇନାହାନ୍ତି।
ସେଥିପାଇଁ ତ ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଦାୟୀ କରିବି। ଯେତେବେଳେ ଇନ୍ଦ୍ରଧନୁଷ
ମାଲକାନଗିରିରେ ଶିଶୁ ମୃତ୍ୟୁବରଣ କରିବେ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ।
କରିବେ,
ଆପଣମାନେ ମସୁରୀ ବାଣ୍ଟନ କରିପାରିଲେ ନାହିଁ, ସେଥିପାଇଁ କେନ୍ଦ୍ର ଦାୟୀ।
ମସୁରୀ ଯୋଜନା ବନ୍ଦ କିଏ କଲା? କେନ୍ଦ୍ର ସରକାର ବନ୍ଦ କଲେ। କାହିଁ ବନ୍ଦ କଲେ? ଓଡ଼ିଶାକୁ ମସୁରୀ ଯୋଜନା ବନ୍ଦ କିଏ କଲା? କେନ୍ଦ୍ର ସରକାର ବନ୍ଦ କଲେ। ସେକେଣ୍ଡ ଜିନିଷ ହଉଛି, ଯେତେବେଳେ ଇନ୍ଦ୍ରଧନୁଷ ପ୍ରୋଗ୍ରାମ ନିଆଲା, ସେତେବେଳେ କେନ୍ଦ୍ର ସରକାର ଜାଣିନଥିଲେ ଯେ ଜାପାନିଜ ଏନସେଫାଲାଇଟିସ୍ ଗୋଟେ ଅଛି, ଯେ ତା ପାଇଁ ଟୀକାକରଣର ବ୍ୟବସ୍ଥା କରିବା ଦରକାର ଅଛି? କରିଥିଲେ କି? ଇନ୍ଦ୍ରଧନୁଷ ପ୍ରୋଗ୍ରାମରେ ଦେଇଥିଲେ କି? ଇନ୍ଦ୍ରଧନୁଷରେ ତ ଆଡ୍ କଲେନି, ଇଭିନ୍ ଆମ ଷ୍ଟେଟକୁ ମଧ୍ୟ ସେଥିରେ ଦେଲେନି।
ଲୋକଙ୍କ ଜୀବନ ରକ୍ଷା କରିବାର ଦାୟିତ୍ୱ କାହାର, ସୁଲତା ମ୍ୟାଡାମ?
ଗୋଟେ ଜିନିଷ
ସୁଲତା ମ୍ୟାଡାମ।
ଟିକାକରଣର ଦାୟିତ୍ୱ କାହାର? ମତେ କହିବେ କି ଟିକାକରଣର ଦାୟିତ୍ୱ କାହାର?
ସୁଲତା ମ୍ୟାଡାମ, ଲୋକଙ୍କ ଜୀବନ ରକ୍ଷା କରିବାର ଦାୟିତ୍ୱ କାହାର?
ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଦେଇଥିଲେ କି? କାହିଁ ଦେଲେନି? କାହିଁ ଆଜି ପର୍ଯ୍ୟନ୍ତ ଦଉନାହାନ୍ତି? ଯଦି ତମେ ଦେଖିବା, କାଲି ଗୋଟେ ପିଲା ପିଏମ କୁ ଚିଠି ଲେଖିଛି। କାହିଁ ଲେଖିଲା? ଗୋଟେ ଆସିକି କଣ କରିଛନ୍ତି? ଖାଲି ଭିଜିଟ କରିଦେଇ ଗଲେ ହେଇଯିବ କି? ତାଙ୍କର ଖାଲି ନେତା ଆସି ଭିଜିଟ କରିଦେଇ ଗଲେ ହେଇଯିବ କି? ସିଏ ବି କଣ କରୁଛନ୍ତି? ଠିକ ଅଛି, ଯଦି ସେ କହିବେ, ଯଦି ଆଜି ଆମେ ପେପରଟା ପଢୁଛେ, 17 ବର୍ଷର କଥାଟା ପଢୁଛେ, ଦୀର୍ଘ 70 ବର୍ଷ ଧରି ହେଲାଣି, ଯେତେବେଳେ ଓଡ଼ିଶା ସ୍ୱାଧୀନତା ପାଇଲାଣି, ଯେତେବେଳେ ଭାରତ ସ୍ୱାଧୀନତା ପାଇଲାଣି, ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ବେଶୀ ଦିନ ଥିଲା, ସୌମ୍ୟ ବାବୁଙ୍କର ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିଲେ, କଣ କରିଥିଲେ? ସିଏ ଆସି କଣ ସୁବର୍ଣ୍ଣ ଓଡ଼ିଶା କରିଦେଇଥିଲେ ଜାନକୀ ପଟ୍ଟନାୟକ? ଆଉ ଆଜି ନବୀନ ପଟ୍ଟନାୟକ ସୁବର୍ଣ୍ଣ ଓଡ଼ିଶା ଉତ୍ତରଦାୟିତ୍ୱ କଥା ଉତ୍ତରଦାୟିତ୍ୱ ତାଙ୍କର ବି ଥିଲା।
ନାଇଁ, ବର୍ତ୍ତମାନ ଉତ୍ତରଦାୟିତ୍ୱର କଥା ଉଠୁଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଶ୍ନ ଉଠୁଛି।
ଉତ୍ତରଦାୟିତ୍ୱ ତାଙ୍କର ବି ଥିଲା ଲୋକଙ୍କ ପାଖରେ। କରିଥିଲେ କି? କାହିଁ କରିନଥିଲେ? ସିଏ ଲେଖିଛନ୍ତି କି ସେଥିରେ? ସିଏ ମେନସନ ନାଇଁ, ଆମେ କହୁଛୁ କରିନୁ।
ସେ କରିନାହାନ୍ତି ବୋଲି। ସେ କରିନାହାନ୍ତି ବୋଲି ଆଜି କଂଗ୍ରେସ ତଳେ ଅଛି, ଆପଣ ଶାସନ କରୁଛନ୍ତି।
ଯଦି ପେପର ଗଣମାଧ୍ୟମ ସତ୍ୟ ଦେଉଛି ଏବଂ ଚତୁର୍ଥ ସ୍ତମ୍ଭ ଆଉ ସବୁ ଠିକ,
ଜନତା ଜବାବ ଦେଇଛନ୍ତି। ସୁଲତା ମ୍ୟାଡାମ, ଆପଣ ଯଦି କହିବେ କଂଗ୍ରେସ କିଛି କରିନାହିଁ, ତାର ଜବାବ ଜନତା ଦେଇଛି।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ,
ଆମେ କିଛି କରିନଥିବୁ, ତା ଜବାବ ଆମକୁ ଜନତା ଦେବେ। ତ ସୌମ୍ୟ ବାବୁ କିଏ? ସୌମ୍ୟ ବାବୁ କଣ ଆମକୁ ପ୍ରଶ୍ନ ପଚାରିକି ଜନତା ଆମେ ତ ଯାଉଛୁ ଲୋକଙ୍କ ପାଖକୁ।
ଆମେ ତ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ରାଲି କରୁଛୁ, କାଲି ବି ଯାଇଥିଲୁ, କାଲି ତ ସରିଲା, ଆମେ ତ ଯାଉଛୁ।
ସୌମ୍ୟବାବୁଙ୍କର ଅଧିକାର ନାହିଁ କୌଣସି ପ୍ରଶ୍ନ ପଚାରିବା?
ଅଧିକାର ଅଛି।
ଯେତେବେଳେ ବିଜୁ ଜନତା ଦଳର ଏବଂ ରାଜ୍ୟ ସରକାରର ଚୋରି ଧରା ପଡ଼ିଯାଉଛି, ଅପାରଗତା ଧରା ପଡ଼ିଯାଉଛି, ସ୍ଥାଣୁତା ଧରା ପଡ଼ିଯାଉଛି, ସେତେବେଳେ କଷ୍ଟ ଲାଗୁଛି। ସେତେବେଳେ କଷ୍ଟ ଲାଗୁଛି। ଯଦି କିଏ ପ୍ରଶ୍ନ ପଚାରିଲା ବିରୋଧୀ ଦଳ, କିଏ ଯଦି କୌଣସି ଚତୁର୍ଥ ସ୍ତମ୍ଭ ପ୍ରଶ୍ନ କଲା, ତାହେଲେ ବିଜୁ ଜନତା ଦଳକୁ ବାଧୁଛି। ଏ କଥା ଆମେ ଅନୁଭବ କରୁଛୁ।
ଓଡ଼ିଶାର କୃଷକମାନଙ୍କ କଥା ଯଦି ଗୋଟିଏ ଫୋରମରେ ଉଠୁଛି,
ଏଠି ସୁଲତା ମ୍ୟାଡାମ ଯୋଉ କଥା କହିଲେ, ସୁଲତା ମ୍ୟାଡାମ ଏଠି ଯୋଉ କଥା କହିଲେ, ଗୋଟେ ଛୋଟ ପିଲାଟିଏ, ଛୋଟ ପିଲାର ଦାୟିତ୍ୱ ନୁହେଁ, କିନ୍ତୁ ସେ ଛୋଟ ପିଲାଟି ଯେତେବେଳେ ବିକଳ ହେଇକରି ପ୍ରଧାନମନ୍ତ୍ରୀଙ୍କୁ ଲେଖିଲା ଏବଂ ତାକୁ ଗଣମାଧ୍ୟମ ପ୍ରକାଶ କଲା, ତେଣୁ ମୁଁ ଏଠି ପ୍ରଶ୍ନ କରିବା ପାଇଁ ଚାହେଁ, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ
କୁ ଲେଖିବା ପାଇଁ ସାହସ କଲା ନାହିଁ, ସେ ପ୍ରଧାନମନ୍ତ୍ରୀଙ୍କୁ କାହିଁକି ସାହସ କଲା?
ଯେ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ବାବଦରେ କେତେ ଥର ଆଲୋଚନା କରିଛନ୍ତି?
ମ୍ୟାଡାମ।
ସେ ଜାପାନୀ ଜ୍ୱର କଥା ହଉ ବା ଓଡ଼ିଶାର ଯୋଉ ସମସ୍ୟା କଥା ହଉ, ଯୋଉ ଏ କଥା ଉପରେ ଆ ଭିତରେ ବି ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ।
କରିଥାନ୍ତେ କି ନା?
ତେଣୁ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ବା ଏ ବିଷୟରେ କେନ୍ଦ୍ର ସରକାରଙ୍କୁ କହିବାର ଦାୟିତ୍ୱ ଅଛି ନା ନାହିଁ?
ନାଇଁ ଦିଲ୍ଲୀପ ବାବୁ, ସେ ଦିଲ୍ଲୀପ ବାବୁ, ସୁଲତା ମ୍ୟାଡାମ, ଏ କଥା ମୁଁ ଆପଣଙ୍କ ଆଉ ଥରେ ସ୍ପଷ୍ଟ କରିଦେଉଛି ଯେ ସେଇଥିପାଇଁ ସେ ଛୋଟ ଛୁଆଟି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ଯେ ବିଶ୍ୱାସ ଅଛି ଯେ ପ୍ରଧାନମନ୍ତ୍ରୀ ତାର ଜବାବ ଦେବେ।
ମୁଁ ଗୋଟେ କହିବା କଥା।
ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଲା ନାହିଁ ଯେ ବିଶ୍ୱାସ ନାହିଁ ଯେ ମୁଖ୍ୟମନ୍ତ୍ରୀ ତାର ଜବାବ ଦେବେ।
ନିଶ୍ଚିତ, ତାହା ତ ଜଳ ଦେଖା।
ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ପ୍ରଶ୍ନ କଲା ନାହିଁ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏଇଥିପାଇଁ ପ୍ରଶ୍ନ କଲା ଯେ ଆପଣ ଭାରତର ପ୍ରଧାନମନ୍ତ୍ରୀ, ଆପଣ କଣ କରୁଛନ୍ତି ଯେ ମାଲକାନଗିରିରେ ଆଜି 85ରୁ ଅଧିକ ଶିଶୁ ମୃତ୍ୟୁବରଣ କଲେଣି?
କାହିଁ ଭ୍ୟାକ୍ସିନେସନ ପ୍ରୋଗ୍ରାମ କଲେନି? ମଶାରୀ କାହିଁ ବନ୍ଦ କଲେ?
ଇଏ ହେଉଛି ସେଇ ଛୋଟ ଛୁଆର ପ୍ରଶ୍ନ।
ମୋ ମଶାରୀ ଯୋଜନା କାହିଁ ବନ୍ଦ କଲେ, ତା ଆନ୍ସର ଦିଅନ୍ତୁ। ମୋ ମଶାରୀ ଯୋଜନା ବନ୍ଦ କଲେ, ଭ୍ୟାକ୍ସିନେସନ ନେଲେନି। ଆଉ ଗୋଟେ ଜିନିଷ ହଉଛି, ଟିମ୍ ବାରମ୍ବାର ଯାଉଛି, ଏ ଟିମ୍ ଗଲା, ସେ ଟିମ୍ ଗଲା, ସେ କେନ୍ଦ୍ର ରହିଲା, କଣ କରୁଛନ୍ତି? ଛୋଟ ଛୋଟ ଛୁଆ ପ୍ରଶ୍ନ କରିବା ଯାଏ ନବୀନଙ୍କୁ କଲାନି, ତାଙ୍କୁ କରିବା ଯାଏ କାହିଁକି ଗଲା? ସେ କାହିଁକି ବସିଛନ୍ତି? ସିଏ ବି ତ 2 ମାସ ହେଲାଣି ବସୁଛନ୍ତି। ଯଦି ହେଇଛି, ସିଏ ବି ତ 2 ମାସ ହେଲାଣି ଚୁପ୍ ହେଇ ବସୁଛନ୍ତି। ଆମେ କହିବା କଥା ଯେ ଯଦି ମୁଁ ଏତେ ସଚେତନ, ନବୀନ ବାବୁ ସଚେତନ ନୁହନ୍ତି, ସେ ବହୁତ ସଚେତନ। କେନ୍ଦ୍ର ସରକାରଙ୍କୁ କାହିଁକି ଆମେ ଦୋଷ ଦଉଛୁ? ଯେତେବେଳେ ଯିଏ କେନ୍ଦ୍ରରେ ସରକାର ରହିଲେ, ଯେହେତୁ ଓଡ଼ିଶାରେ ତାଙ୍କର ସେଇ ସରକାର ନାହିଁ, ସେ ନିଶ୍ଚିତ ଭାବରେ ତା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଯଦି ବିହାରକୁ ଭ୍ୟାକ୍ସିନେସନ ପାଇଁ ଦେଲ, ଯଦି ୱେଷ୍ଟ ବେଙ୍ଗଲକୁ ଦେଲ, why not Odisha? ଓଡ଼ିଶାରେ କ'ଣ କାହିଁ କେହି ନଥିଲେ? ମୁଁ ଆଜି ମଧ୍ୟ କହିବି, କେବଳ ବିଜେପି ନୁହେଁ, କଂଗ୍ରେସର ମଧ୍ୟ ପ୍ରତିନିଧି ଯେତେବେଳେ ସେଇଠି ଥିଲେ, ସେ କ'ଣ ସାଂସଦ ହେଇକିନା ମଲା ସବୁକୁ ରଖିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦଉଥିଲେ? ତାଙ୍କ କ'ଣ ଗୋଟେ ମାନେ ସାଧାରଣ ଯୋଗ୍ୟ ମାନେ ଇଏ ନଥିଲା, question
ମ୍ୟାଡାମ, ଆପଣ କୁହନ୍ତୁ, ଜନତାଙ୍କର ଅଧିକାର ଅଛି ନା ନାହିଁ?
ଜନତାଙ୍କର ନିଶ୍ଚୟ ଅଧିକାର ଅଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବେ।
ଆମେ ଜନତାଙ୍କ ପାଖକୁ ଯାଇଛୁ। ଆମେ ଜନତାଙ୍କ ପାଖକୁ ଯାଇଛୁ, ଯାଉଛୁ, ଯାଉଥିବୁ ମଧ୍ୟ। ଯଦି ଓଡ଼ିଶାର ଜନସାଧାରଣଙ୍କର ଅଧିକାର ଅଛି, ଡାଇରେକ୍ଟ ଆମକୁ ପ୍ରଶ୍ନ ପଚାରନ୍ତୁ, ଡାଇରେକ୍ଟ ଆମକୁ, ଆମେ ଯେତେବେଳେ ଯାଉଛୁ interaction କରନ୍ତୁ।
ମୁଖ୍ୟମନ୍ତ୍ରୀ କେବେ ସିଧାସଳଖ ଜନତାଙ୍କ ସହିତ ଆଲୋଚନା କରିଛନ୍ତି?
ମୁଖ୍ୟମନ୍ତ୍ରୀ
ଆଜି ପର୍ଯ୍ୟନ୍ତ 17 ବର୍ଷ ଇତିହାସରେ କେବେ ସାଧାରଣ ଲୋକଙ୍କ ପାଖକୁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ କୌଣସି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି? କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶାର ଜନତାଙ୍କର କଣ ଅଭାବ ଅସୁବିଧା ରହିଛି, କଣ ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଓଡ଼ିଶାର ଜନତା?
ମୁଖ୍ୟମନ୍ତ୍ରୀ ପ୍ରତିନିଧି ନୁହନ୍ତି, ସେଠି ତାଙ୍କର ଲୋକାଲ ପ୍ରତିନିଧି ମାନେ ମଧ୍ୟ ଜନପ୍ରତିନିଧି ଅଛନ୍ତି, ଏମଏଲଏ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପାଖକୁ ଯାଉଛନ୍ତି। ସେମାନେ ତାଙ୍କ ସାଙ୍ଗରେ କେବେ ପ୍ରଶ୍ନ କରୁଛନ୍ତି?
ମ୍ୟାଡାମ, 117 ବିଧାୟକ ଆପଣଙ୍କର।
117 ବିଧାୟକ ଲୋକ ଦେଇଛନ୍ତି ବୋଲି ହେଇଛି। ଆମେ କଣ ଛଡେଇକି ନେଇ ଆସିଥିଲୁ ନା ବାଡେଇକି ନେଇ ଆସିଥିଲୁ?
ସର୍ବାଧିକ ଏମପି ଆପଣଙ୍କର।
ନିଶ୍ଚିତ ଭାବରେ।
କିନ୍ତୁ ରାଜ୍ୟରେ ଏତେ ସମସ୍ୟା କାହିଁକି?
ସମସ୍ୟା ଆଗରୁ ଥିଲା।
କାହିଁକି ସମସ୍ୟା କରୁନି?
ସମସ୍ୟା ସମାଧାନ-
ଆପଣମାନଙ୍କର ଏମପି କାହିଁକି ସଂସଦରେ ଏ ପ୍ରଶ୍ନ ଉଠାଉନାହାନ୍ତି?
ଶୁଣନ୍ତୁ, ସମସ୍ୟାର ସମାଧାନ ଆମେ କେବେ ସମସ୍ୟାର ସମାଧାନ କେବେ ଗୋଟିଏ ରାତି ହେଇଯାଏନି। ସମସ୍ୟାର ସମାଧାନ 17 ବର୍ଷର ହେଇଯାଏନି, 70 ବର୍ଷର ଶାସନ କାଳ ଭିତରେ
ଆହୁରି ଶିଶୁ ମରିବେ, ଆହୁରି ଚାଷୀ ମରିବେ।
ଶିଶୁ ମରିବା ପାଇଁ ତ ମୁଁ ତ କେବେ କେନ୍ଦ୍ର ନିଶ୍ଚୟ ନାହିଁ। କେନ୍ଦ୍ର ସରକାରଙ୍କର ଭ୍ୟାକ୍ସିନେସନ ପ୍ରୋଗ୍ରାମ ବନ୍ଦ ହେଲା, ଶିଶୁ ମରିବା ପାଇଁ ଦାୟୀ।
ଦାୟିତ୍ୱ କାହାର ମ୍ୟାଡାମ?
ସମସ୍ତଙ୍କର ଦାୟିତ୍ୱ।
ଯଦି କେନ୍ଦ୍ର ସରକାର ମ୍ୟାଡାମ, ଯଦି ଆଜି କେନ୍ଦ୍ର ସରକାର କୌଣସି ଘଟଣାରେ ସାହାଯ୍ୟ ସହଯୋଗ କରିବେ ନାହିଁ, ଯଦି ନିଆଁ ଲାଗି ଯାଉଥିବ,
ଆମର ମଧ୍ୟ ଦାୟିତ୍ୱ, ତାଙ୍କର ମଧ୍ୟ ଦାୟିତ୍ୱ। କରିବେନି କଣ ଦୟା କରୁଛନ୍ତି କି ସୁନୀଲ? ଆରେ ଫେଡେରାଲ ଷ୍ଟ୍ରକ୍ଚର
ଯଦି କେନ୍ଦ୍ର ସରକାର ଦମକଳ ପଠେଇବେ ନାହିଁ, ତାହେଲେ ରାଜ୍ୟ ସରକାର କହିବେ କି ଯେ କେନ୍ଦ୍ର ସରକାର ଦମକଳ ପଠେଇଲେ ନାହିଁ, ଯୋଉଥିପାଇଁ ସମଗ୍ର ଓଡ଼ିଶାରେ ନିଆଁ ଲାଗିଗଲା?
ଆମେ ଯେମିତି ତାଙ୍କୁ ଦଉଛୁ, ତାଙ୍କର କର୍ତ୍ତବ୍ୟ। ଲାଗିଗଲା। ଯଦି ତାଙ୍କ ପ୍ରୋଭିଜନ ଥିବ ଦମକଳଟା ପଠେଇବାର, ତ ନିଶ୍ଚୟ ଲାଗିଗଲା ବୋଲି କହିବେ।
ତ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ନା ନାହିଁ? ପ୍ରଥମେ ପ୍ରାରମ୍ଭିକ ସ୍ଥିତିରେ କିଏ କିପରି ଭାବେ ନିଆଁକୁ ଲିଭା ଯାଇପାରିବ?
ଯେତିକି କରିବା ପ୍ରାରମ୍ଭିକ ସ୍ଥିତିରେ ଯେତିକି ନିଆଁ ଲିଭାଇବା କଥା ଲିଭାଇବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିବେ, କରିବେନି କେମିତି? ସେଇଟା ତ ମୁଁ deny କରୁନି।
ସେଇଭଳି ମାଲକାନଗିରିରେ କରାହେଇଛି।
କିନ୍ତୁ କରାହେଇଛି।
ଆଜି 85 ଜଣ ଶିଶୁଙ୍କ ମୃତ୍ୟୁ କାହିଁକି ହେଲା?
କରାହଉଛି, ନିଶ୍ଚିତ ଭାବରେ ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ନିଜେ ଯାଇକି ସେଠି ବସୁଥିଲେ। ଆରତୀ ଆହୁଜା ଯେତେବେଳେ ଥିଲେ, ସିଏ ବସୁଥିଲେ। ଲୋକାଲ ପ୍ରତିନିଧି ମାନଙ୍କୁ ଆଣିକି କେମିତି ସଚେତନତା କାର୍ଯ୍ୟକ୍ରମ କରାଯାଇପାରିବ, କଣ କରାଯାଇପାରିବ, ସବୁ ବୁଝୁଥିଲେ ଲୋକ। ସେଇଠି ସରକାରଙ୍କର ପ୍ରତିନିଧି ସରକାରଙ୍କର ଯୋଉ ଅଫିସିଆଲ କର୍ମଚାରୀ ଯୋଉମାନେ, ସେମାନେ ପୁରା ଡେରା ପକେଇ ସେଠି ରହିଥିଲେ। ଆମେ ଯଦି କହିବା କିଛି ହଉନି, ତାହେଲେ ଲୋକ ଦେଖୁଛନ୍ତି। ଆମେ ଯଦି ମିଛଟା କହିବା କିଛି ହଉନି, ସେଇଟା ଲୋକ ଜବାବ ଦେବେ।
ନିଶ୍ଚିତ ଭାବେ ଓଡ଼ିଶାର ଜନତାଙ୍କୁ ଏ ହକ୍ ମିଳିଛି କି ଯେ ସିଧାସଳଖ ଭାବେ ରାଜ୍ୟର ମୁଖିଆଙ୍କ ସହିତ କୌଣସି ପ୍ରଶ୍ନ ଉତ୍ତର
ଦେଖନ୍ତୁ, ଏଠି ମୁଖ୍ୟମନ୍ତ୍ରୀ
କୌଣସି ଜନତା କୌଣସି ଜନପ୍ରତିନିଧିଙ୍କ ଠାରୁ କୌଣସି ପ୍ରଶ୍ନର ଜବାବ ପାଇଛନ୍ତି କି? ଏହାର ଜବାବ ନିଶ୍ଚିନ୍ତ ଓଡ଼ିଶାର ଜନତା ଦେବେ। ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଦିଲ୍ଲୀପ ବାବୁ
ଲୋକେ ବୁଝିଲେଣି। ଏଠି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କିଛି ବୁଝନ୍ତି ନାହିଁ, ଯୋଉଥିପାଇଁ କି ଆଜି ଆପଣ ଆଲୋଚନା ବେଳେ ଏ କଥା ରଖିଥିଲେ, ଗୋଟିଏ ଜାଗାକୁ ସଭାରେ ଯାଇକରି କହୁଛନ୍ତି ଯେ ଓଡ଼ିଶା ହେଉଛି ମଡେଲ ଷ୍ଟେଟ୍, ଆଉ ଗୋଟେ ଜାଗାରେ କହୁଛି ଓଡ଼ିଶା ଆଜି ବି ଗରିବ ଅଛି।
ହବାକୁ ଯାଉଛି।
ତ ଏଇ ଯୋଉ କଥା, ତେଣୁ ଏଥିରୁ ଜଣାପଡ଼ୁଛି ଯାହା ଲେଖାଯାଉଛି, ଯାହା ଲେଖି ଦିଆଯାଉଛି ତାକୁ ସେ ପଢ଼ୁଛନ୍ତି, ତାଙ୍କର ଏଠି କିଛି ନାହିଁ ବା ସେ ବିଷୟରେ ଚିନ୍ତା ବି କରୁନାହାନ୍ତି। ଇଏ ହେଉଛି ତାର ଚାକ୍ଷୁଷ ପ୍ରମାଣ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ କଥା ହେଉଛି ଯେ ଦାୟିତ୍ୱ, ଯଦି ବିଶ୍ୱାସ ଭରସାରେ ଗୋଟେ ଛୋଟ ପିଲା ସେ ବି ମଧ୍ୟ ଲେଖିଛି, କାହିଁକି ଭରସା ପାଇଲାନି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର କ'ଣ ଆବଶ୍ୟକତା ଅଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ରାଜ୍ୟରେ ତାଙ୍କର କେଉଁ ଜିଲ୍ଲାରେ କେଉଁ କେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଉଠେଇବା ପାଇଁ ଏବଂ ସେ ସମସ୍ୟାକୁ କେନ୍ଦ୍ର ପାଖରେ ଉପସ୍ଥାପନ କରିବା ପାଇଁ, କେନ୍ଦ୍ର ସହିତ ଆଲୋଚନା କରିବା ପାଇଁ, କେନ୍ଦ୍ରଠୁ ଛଡ଼େଇ ଆଣିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ତାହା କରନ୍ତି ନାହିଁ। ବେଳେବେଳେ ଯେତେବେଳେ ଆବଶ୍ୟକ ପଡ଼େ, ଯେତେବେଳେ ଖବରକାଗଜର ଆଲୋଚନା ହୁଏ, ଯେତେବେଳେ ଗଣମାଧ୍ୟମ ଆଲୋଚନା କରେ, ସେତେବେଳେ ଦୋଷ ଛଡ଼େଇବା ପାଇଁ କେବଳ ଚିଠିଟିଏ ଲେଖନ୍ତି। ମାନେ କେନ୍ଦ୍ରର ଅବହେଳା କଥା କହିକିରି, କେନ୍ଦ୍ରର ଅବହେଳା କଥାକୁ ବଞ୍ଚେଇ ରଖିକିରି ତାକୁ କିଭଳି ଭାବରେ ଭୋଟର ରାଜନୀତି କରିହେବ, ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ବିଜୁ ଜନତା ଦଳ ଭଲ ଭାବରେ ଜାଣିଛନ୍ତି, ସେଥିରେ ସିଦ୍ଧହସ୍ତ। ଇଏ ହେଉଛି ତାଙ୍କର ଇଏ କାର୍ଯ୍ୟକ୍ରମ। ତେଣୁ ଏମାନେ ଏତେ ଅପାରଗ, ଏତେ ସ୍ଥାଣୁତା, ଏତେ ଅରାଜକତା ବଢ଼ିଛି।
ମିଳୁଛି।
ଆଜି ମଧ୍ୟ ବ୍ଲକ ତହସିଲ ଠାରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ଆଜି ଲାଞ୍ଚ ମିଛର ବଜାର ପାଲଟିଛି। ବ୍ଲକ ତହସିଲ କିଭଳି ଭାବରେ ଚାଲିଛି ଏବଂ ସରକାର ଆଜି କୌଣସି କାର୍ଯ୍ୟରେ ବ୍ୟସ୍ତ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ତାଲିକା ତିଆରି ହେଲାନି କି ତାକୁ ମଧ୍ୟ ୱାର୍କ ଅର୍ଡର ଦିଆଗଲା ନାହିଁ। କାହିଁକି ଦିଆଯାଉନାହିଁ? କାହିଁକି ଦିଆଯାଉନାହିଁ? ବ୍ଲକରେ କାମ କିଛି ହେଉନାହିଁ। ବ୍ଲକରେ କେମିତି ବିଜୁ ଶତବାର୍ଷିକୀ ପାଳନ ହେବ ଏବଂ ମହିଳା ସମ୍ମିଳନୀ ହେବ, ତା ପାଇଁ ରାଜ୍ୟ ରାଜକୋଷରୁ ଅର୍ଥ ଦିଆ ହେଇକିରି ତା ପାଇଁ ଯୋଜନା ତିଆରି କରାଯାଉଛି। କେମିତି ମାନବ ଶୃଙ୍ଖଳ ତିଆରି ହେବ, ତାହା ମଧ୍ୟ ବ୍ଲକ ଜରିଆରେ କରାଯାଉଛି। ଏ କଥା ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳର ସଂଗଠନ କାର୍ଯ୍ୟ ବ୍ଲକ ଏବଂ ତହସିଲ ଏବଂ କଲେକ୍ଟର ଏ କଥାରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ମାତିଛି। ଲୋକଙ୍କ ପାଖରେ ସୁବିଧା ପହଞ୍ଚିବ, ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଲାଞ୍ଚ ମିଛର ଶିକାର ହେଉଛନ୍ତି, ଏ କଥାକୁ ସରକାର ବା ସରକାରୀ ପ୍ରଶାସନ ବା ସରକାରଙ୍କର ଚିନ୍ତା ନାହିଁ। ଏବଂ ସରକାର ଏଇଥିରେ ଅଛି କିଭଳି ଭାବରେ ଭୋଟ ଆଣି ହେବ ବା ଲୋକଙ୍କୁ କିଭଳି ଭାବରେ ଭୁଆଁ ବୁଲେଇ ହେବ ଏବଂ କେନ୍ଦ୍ରର ଅବହେଳା କଥା କେମିତି କହିହେବ, ସେଇ କଥାରେ ଇଏ ସରକାର ବିଶ୍ୱାସ କରିଛି ଏବଂ ସେଇଆକୁ ଆୟୁଧ କରିକିରି ଆଗାମୀ ନିର୍ବାଚନ କେମିତି ଜିତିବ ସେଇଥିରେ ଅଛି। ଇଏ ମୋଟେ ଲୋକଙ୍କର
ସ୍ଥାନ ବଦଳିଗଲେ ରାଜ୍ୟର ଚିତ୍ର ବଦଳି ଯାଏନି। ମ୍ୟାଡାମ ସୁଲତା ମ୍ୟାଡାମ, ଆପଣଙ୍କୁ ଆଉ ଗୋଟିଏ ସୁଯୋଗ, ଆପଣଙ୍କର ମତାମତ ରଖିବା ପାଇଁ।
ସୁଯୋଗ ମାନେ ଦେଖ, ଗୋଟେ ଜିନିଷ ହଉଛି, ଯଦି ଆମେ କହିବା ଯେ କିଛି କରୁନାହାନ୍ତି, ସେ ଜବାବ ଓଡ଼ିଶା ଜନସାଧାରଣ ଦେବେ, ଦଉଛନ୍ତି ମଧ୍ୟ। ଯଦି ବିଜୁ ଜନତା ଦଳ କିଛି କରୁନି, ତା ଜବାବଟା ଭୋଟରେ ପ୍ରତିଫଳିତ ହେବ। ପଞ୍ଚାୟତ ଇଲେକ୍ସନ ଆସୁଛି ଆଗକୁ, ଜେନେରାଲ ଇଲେକ୍ସନ ଆସୁଛି, ସବୁଥିରେ ପ୍ରତିଫଳିତ ହେବ। ଆଉ ଗୋଟେ ଜିନିଷ ଯେ କହୁଛନ୍ତି ଯେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି ବୋଲି ଖାଲି ଚିଠି ଲେଖା ହଉଛି, ସେ କରୁନାହାନ୍ତି କି? ସେ କରୁଛନ୍ତି ବୋଲି ତ ଆମକୁ ସୁଯୋଗ ମିଳୁଛି ଚିଠି ଲେଖିବା ପାଇଁ। ସେ କାହିଁ କରୁଛନ୍ତି ଅବହେଳା? ଯଦି ତାଙ୍କର ଛୋଟ ପିଲାଟା ଚିଠି କାହିଁ ଲେଖିଲା, ସେ ଜାଣିଲା କୋଉଥିରୁ ଯେ ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ହଉଛି କେନ୍ଦ୍ର ସରକାରଙ୍କର, ଦେଇନାହାନ୍ତି, ସେ ଲେଖିଲା, କ'ଣ ଭୁଲ ହେଲା ତା ଦେହରେ? ଗୋଟେ ଚିଠି, ଗୋଟେ ସମସ୍ତଙ୍କର ମତ କରିବାର ଅଧିକାର ଅଛି, ମୁଁ ମନା କରୁନି ସୌମ୍ୟ ବାବୁଙ୍କର, କିନ୍ତୁ ସୌମ୍ୟ ବାବୁ ଯେ 4.5 କୋଟି ଜନତା ଯେ ସୌମ୍ୟ ବାବୁଙ୍କୁ କୋଉଠି ମେମୋରାଣ୍ଡମ୍ ଦେଇଥିଲେ, ଆଉ ସେ ସୌମ୍ୟ ବାବୁ ଆମେ ବିଜୁ ଜନତା ଦଳ ତ କରିପାରିଲାନି, ସେଇଭଳିଆ କାହିଁ ମତେ ତ ଲାଗୁନି। ଗୋଟେ ଜିନିଷ ହଉଛି ରାଜନୀତିକରଣ କରାଯାଉ ଯେ ସବୁ ଜିନିଷକୁ ରାଜନୀତିକରଣ କରାଯାଉ।
ନାଇଁ, ପ୍ରଶ୍ନ ପଚାରିବାର ଅଧିକାର ସମସ୍ତଙ୍କର ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଅଛି, ଓଡ଼ିଶାର ଜନତାଙ୍କର ଅଛି, ସମସ୍ତେ ପଚାରି ପାରିବେ, କିନ୍ତୁ ଫୋରମ୍ ଅଲଗା ଅଲଗା।
ସମସ୍ତଙ୍କର।
ମୁଁ ପୂର୍ବରୁ ଏକଥା ସ୍ପଷ୍ଟ କରିସାରିଛି ଯେ କିଏ କେଉଁ ଉପାୟରେ ପ୍ରଶ୍ନ କରୁଛି, କିଏ ନୀରବ ପ୍ରତିବାଦ କରୁଛି, କିଏ ସିଧାସଳଖ ଭାବେ ନବୀନ ପଟ୍ଟନାୟକଙ୍କ ଚକ୍ଷୁ ଖୋଲିବା ପାଇଁ ଚେଷ୍ଟା କରୁଛି ଏବଂ କିଏ ଚୁପଚାପ ବସୁଛି, ନିଜ ପରିବାର ଭିତରେ ଝଗଡ଼ା କରୁଛି। ବାପା ପଚାରୁଛି ପୁଅକୁ ଯେ ଚାକିରି କେବେ ମିଳିବ ଏବଂ ଯାହାକୁ ନେଇ ଘର ଭିତରେ ଅସନ୍ତୋଷ ବଢ଼ୁଛି ଏବଂ ଯେଉଁଥିପାଇଁ ପୁଅ ଆତ୍ମହତ୍ୟା କରୁଛି। ଏଭଳି ଏକ ଖବର ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି ଯେ କାହିଁକି ଏବେ ଯୁବ ସମାଜ ଆତ୍ମହତ୍ୟା ଭଳି ଏକ ଘଟଣାକୁ ଆପଣେଇ ନେଉଛନ୍ତି। ଏହାର ଜବାବ ମୁଖ୍ୟମନ୍ତ୍ରୀ ଦେବେ କି? ଏବଂ ଯେଉଁ ପୁଅଟି ଆତ୍ମହତ୍ୟା କରିଛି ତାର ବାପାକୁ ଏ ପ୍ରଶ୍ନର ଜବାବ ମିଳିବ କି? ଏଇଥିପାଇଁ ଯେ ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି କିମ୍ବା ଅନେକ ପ୍ରଶ୍ନ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟେ ଫୋରମ୍ ଅଛି, ଯେଉଁ ଫୋରମ୍ ମାଧ୍ୟମରେ ସେ ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ଓଡ଼ିଶାର ଜନତାଙ୍କ ପାଖରେ ଏସବୁ ଫୋରମ୍ ନାହିଁ, ଏସବୁ ଖବରକାଗଜ ନାହିଁ, ଏସବୁ କୌଣସି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ କୌଣସି ସିଷ୍ଟମ୍ ନାହିଁ, ଯେଉଁଥିପାଇଁ ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ପାରୁନାହାନ୍ତି। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ଓଡ଼ିଶା ଜନତାଙ୍କର ପ୍ରଶ୍ନର ଜବାବ ଯଦିଓ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ନ ଦେଇପାରନ୍ତି, ମୁଖ୍ୟମନ୍ତ୍ରୀଙ୍କ ସିଷ୍ଟମ୍ ଅଛି, ସରକାରଙ୍କ ସିଷ୍ଟମ୍ ଅଛି, ସରକାରୀ ସିଷ୍ଟମ୍ ସବୁ ଦେଖୁଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ଏ ପ୍ରଶ୍ନର ଜବାବ ଦେବାର ଆବଶ୍ୟକତା ରହିଛି। କାହିଁକି ଓଡ଼ିଶାର ଜନତା ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଗାଦିରେ ବସେଇଛନ୍ତି ଏବଂ ଏ ଅଧିକାର ମଧ୍ୟ ଦେଇଛନ୍ତି ଯେ ରାଜ୍ୟର ଉନ୍ନତି କରାଯାଉ, ରାଜ୍ୟବାସୀଙ୍କର ମଙ୍ଗଳ ହେଉ। କିନ୍ତୁ ମଙ୍ଗଳ ପରିବର୍ତ୍ତେ ରାଜ୍ୟବାସୀଙ୍କର ଯେଉଁଭଳି ଭାବେ ଦିନକୁ ଦିନ ଘଟଣା ଘଟୁଛି, ଯେଉଁଥିରେ ରାଜ୍ୟବାସୀ ପ୍ରଭାବିତ ହେଉଛନ୍ତି, ଯାହାଦ୍ୱାରା ରାଜ୍ୟର କ୍ଷତି ହେଉଛି, ରାଜ୍ୟବାସୀଙ୍କର କ୍ଷତି ହେଉଛି, ସେଥିପ୍ରତି ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ଏବେ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଗୋଟିଏ ସ୍ଥାନରେ ନବୀନ ପଟ୍ଟନାୟକ କହୁଛନ୍ତି ରାଜ୍ୟ ଏବେ ବି ଗରିବ ଅଛି, ରାଜ୍ୟରେ ବିପିଏଲ୍ ତାଲିକା ବଢ଼ି ବଢ଼ି ଚାଲିଛି ଏବଂ ଆହୁରି ଅନେକ ବିପିଏଲ୍ ତାଲିକାରୁ ବାଦ ପଡ଼ିଛନ୍ତି, ଯେଉଁଥିପାଇଁ ନବୀନ ବାବୁ କ୍ଷୋଭ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯେତେବେଳେ ବିକାଶକୁ ନେଇ ପ୍ରଶ୍ନ ଉଠୁଛି ନବୀନ ବାବୁଙ୍କୁ ନେଇ, ସେତେବେଳେ କୁହାହେଉଛି ରାଜ୍ୟ ବହୁତ ଆଗକୁ ଆଗେଇଛି, ରାଜ୍ୟ ଏବେ ମଡେଲ ଷ୍ଟେଟ୍ ହୋଇଛି ଏବଂ ଲୋକ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଲୋକଙ୍କ ପାଖରେ ଅର୍ଥର ଅଭାବ ନାହିଁ। ଏ କଥା ମଧ୍ୟ କହିବାକୁ ପଛଉନାହାନ୍ତି ବିଜୁ ଜନତା ଦଳର ନେତା ତଥା ନିଜେ ମୁଖ୍ୟମନ୍ତ୍ରୀ। ଏବେ ପ୍ରଶ୍ନ ହେଉଛି, ସ୍ଥାନ ବଦଳିଗଲେ କଥା ବଦଳିଯାଏ କି? ନିଶ୍ଚିନ୍ତ ଭାବେ ଏ କଥା ଆପଣ କହିବେ ନା, କିନ୍ତୁ ଏସବୁ ସମ୍ଭବ ରାଜନୀତିରେ। ଗୋଟିଏ ଷ୍ଟେଜ୍ରେ ଗୋଟିଏ କଥା, ଆଉ ଗୋଟିଏ ଷ୍ଟେଜ୍ରେ ଆଉ ଗୋଟିଏ କଥା। ଲୋକ ଏହାର ଜବାବ ଦେବେ। କିନ୍ତୁ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ମଲ୍ଲିକ, ସୁଲତା ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।